ଏଭ୍ରିୱାନ୍, ମୁଁ ଶୁଭଶ୍ରୀ ମହାପାତ୍ର, କ୍ଲାସ୍ 12 ସାଇନ୍ସ ଷ୍ଟୁଡେଣ୍ଟ, ମାନେ ତୁମମାନଙ୍କର ସିନିୟର ଭଉଣୀ ଜଣେ। ପ୍ରଥମେ ମୁଁ ମୋର ସବୁ ଛୋଟ ଭାଇ ଓ ଭଉଣୀମାନଙ୍କୁ କଂଗ୍ରାଚୁଲେସନ୍ ଜଣାଇବି। ଫାଇନାଲି ଦଶମ ପରୀକ୍ଷା ସରିଗଲା। ଏବେ ତ ଖାଲି ମସ୍ତି ଆଉ ଚିଲ୍ ମାରିବାର ସମୟ, ନୁହେଁ କି? କିନ୍ତୁ ମୁଁ ଜାଣିଛି, ଏଇ ଖୁସି ଭିତରେ ବି ତମ ମନରେ କେଉଁଠି ନା କେଉଁଠି ଏକ ବଡ଼ ଟେନସନ୍ ଚାଲିଛି। ଘରେ ବାପା ମା, ପଡ଼ୋଶୀ ଆଉ ସେ ଦୂର ସମ୍ପର୍କୀୟ ରିଲେଟିଭ୍ସ ମାନେ ସମସ୍ତେ ଗୋଟିଏ କଥା ପଚାରୁଥିବେ, ଆରେ, 10th ପରେ କ'ଣ କରିବୁ? ସାଇନ୍ସ ନେବୁ ନା ଆର୍ଟ୍ସ ନେବୁ ନା କମର୍ସ ନେବୁ? କେହି ବି କହିବେନି ଭୋକେସନାଲ୍ ବିଷୟରେ, କାହିଁକି ନା ସେମାନଙ୍କୁ ତ ଜଣା ନାହିଁ। କ'ଣ କହିବେ? ସେମାନେ ଖାଲି ଜାଣିଛନ୍ତି ସାଇନ୍ସ, ଆର୍ଟ୍ସ ଆଉ କମର୍ସ। ଭୋକେସନାଲ୍ ବୋଲି ଗୋଟେ ସବଜେକ୍ଟ ଅଛି ବୋଲି କ'ଣ ସେମାନେ ଜାଣିଛନ୍ତି କି ନା? ସାଙ୍ଗମାନେ, ସାଇନ୍ସ, ଆର୍ଟ୍ସ, କମର୍ସ ବିଷୟରେ ତ ସମସ୍ତେ କହିବେ, କିନ୍ତୁ ଆଜି ମୁଁ ତୁମକୁ ଏମିତି ଏକ ରାସ୍ତା ବିଷୟରେ କହିବି ଯାହା ବିଷୟରେ 90% ପିଲା ବା 90% ପେରେଣ୍ଟସ୍ ବି ଜାଣିନାହାନ୍ତି। ସେଇଟା ହେଉଛି +2 ଭୋକେସନାଲ୍। ଏଇଟା ଖାଲି ପାଠ ନୁହେଁ, ଏଇଟା ହେଉଛି ସିଧା ଚାକିରି ପାଇବାର ଗ୍ୟାରେଣ୍ଟି। ଯଦି ତୁମକୁ ବହି ପଢ଼ିବା ଅପେକ୍ଷା କାମ ଶିଖିବାକୁ ଭଲ ଲାଗେ, ତେବେ ଏଇ 2 ମିନିଟ୍ ମୋ କଥା ଶୁଣିଯାଅ। ପ୍ରଥମେ ଆସିବା ଟେକ୍ନିକାଲ ଭୋକେସନାଲକୁ। ଏଇଟା ହେଉଛି ଭୋକେସନାଲ ସାଇନ୍ସ। ଆଗକୁ ବଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ କହିଦେଉଛି, ଯେମିତିକି ମୁଁ କହିଲି ଏବେ ସାଇନ୍ସ, କମର୍ସ, ଆର୍ଟ୍ସ ତିନୋଟି ଷ୍ଟ୍ରିମ୍ ଅଛି, ତା ସହିତ ଗୋଟେ ଭୋକେସନାଲ ଅଛି। ଭୋକେସନାଲରେ ବି ସେମିତି ଭୋକେସନାଲ ଆର୍ଟ୍ସ ଅଛି, ଭୋକେସନାଲ ସାଇନ୍ସ ଅଛି ଆଉ ଭୋକେସନାଲ କମର୍ସ ବି ଅଛି। ପ୍ରଥମେ ଆସିବା ଟେକ୍ନିକାଲ ଭୋକେସନାଲକୁ। ଏଇଟା ହେଉଛି ଭୋକେସନାଲ ସାଇନ୍ସ। ଯଦି ତୁମକୁ ମେସିନ୍ ୱାରିଂ କିମ୍ବା କମ୍ପ୍ୟୁଟର ହାର୍ଡ଼ୱେର୍ ଉପରେ ଇଣ୍ଟରେଷ୍ଟ ଅଛି, ତେବେ ଏଇଟା ତୁମ ପାଇଁ ବେଷ୍ଟ। ଏଇଠି ତୁମେ ଇଲେକ୍ଟ୍ରିକାଲ ଟେକ୍ନୋଲୋଜି କିମ୍ବା ଇଲେକ୍ଟ୍ରୋନିକ୍ସ ଶିଖିବ। ଫାଇଦା କ'ଣ? +2 ପରେ ତୁମେ ସିଧା ଇଞ୍ଜିନିୟରିଂ ଡିପ୍ଲୋମାର ସେକେଣ୍ଡ ଇୟରକୁ ଯାଇପାରିବ। ତାପରେ ଆସିଲା କମର୍ସ ଭୋକେସନାଲ। ଯଦି ତୁମକୁ ଅଫିସ୍ କାମ ଭଲ ଲାଗେ, ତେବେ ଏଥିରେ ତୁମେ ଆକାଉଣ୍ଟାନ୍ସି, ବ୍ୟାଙ୍କିଂ ଆଉ ଅଫିସ୍ ମ୍ୟାନେଜମେଣ୍ଟ ଶିଖିବ। କ୍ଲାସ୍ 12 ସରିବା ବେଳକୁ ତୁମେ ଜଣେ ପ୍ରଫେସନାଲ ଆକାଉଣ୍ଟାଣ୍ଟ ଭଳି କାମ କରିବାକୁ ପ୍ରସ୍ତୁତ ହୋଇସାରିଥିବ। ଏବେ ଆସିବା ସବୁଠାରୁ ଟ୍ରେଣ୍ଡିଂ ଭାଗକୁ, ସର୍ଭିସ୍ ଭୋକେସନାଲ। ଏଥିରେ ତୁମେ ମେଡ଼ିକାଲ ଆଣ୍ଡ ନର୍ସିଂ ପଢ଼ି ହସ୍ପିଟାଲରେ କାମ କରିପାରିବ। ଯଦି ତୁମକୁ ଫ୍ୟାସନ୍ ଡିଜାଇନିଂ କିମ୍ବା ବ୍ୟୁଟି ୱେଲନେସ୍ ଭଲ ଲାଗେ, ତେବେ ତୁମେ ନିଜର ବ୍ୟବସାୟ ବ୍ୟୁଟି ନେଇ ଖୋଲିପାରିବ। ଏପରିକି ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ପଢ଼ି ତୁମେ ଦୁନିଆ ବୁଲିବା ସହ ପଇସା ବି ରୋଜଗାର କରିପାରିବ। ଏଇଟା ହେଉଛି ଭୋକେସନାଲ ଆର୍ଟ୍ସ ପାୱାର। ବୁଝିପାରିଲ? ଭୋକେସନାଲରେ ଆର୍ଟ୍ସ, କମର୍ସ, ସାଇନ୍ସ ଭଳି ବି ଅଛି ପାର୍ଟ। ମୁଁ ତ ଏଇଠି ତୁମମାନଙ୍କୁ କହିଦେଲି, ଟେକ୍ନିକାଲ ଭୋକେସନାଲକୁ କୁହାଯାଉଛି ଭୋକେସନାଲ ସାଇନ୍ସ, ଆଉ ଭୋକେସନାଲ କମର୍ସର ବିଷୟରେ ବି ତ ମୁଁ ତୁମମାନଙ୍କୁ କହିଲି, ତା ସହିତ ଭୋକେସନାଲ ଆର୍ଟ୍ସ ବି ତୁମମାନଙ୍କୁ କହିଦେଲି। ସାଙ୍ଗମାନେ, ଭୋକେସନାଲର ସବୁଠାରୁ ବଡ଼ ସତ ହେଉଛି, ଏଇଟା ତୁମକୁ ବେକାର ବସିବାକୁ ଦିଏନି। ତୁମ ହାତରେ ଏମିତି ଏକ ସ୍କିଲ୍ ଥାଏ ଯାହା ବଜାରରେ ବିକ୍ରି ହୁଏ। ତେଣୁ ଯଦି ତୁମେ ଚାହୁଁଛ କ୍ଲାସ୍ 12 ପରେ ନିଜ ଗୋଡ଼ରେ ଠିଆ ହେବାକୁ, ତେବେ ଭୋକେସନାଲ ନିଶ୍ଚୟ ଟ୍ରାଏ କର। ମୁଁ ଜଣେ CHSE class 12ର PCMB student ହୋଇ ଏ ବର୍ଷ 2026ରେ ମୋର କ୍ଲାସ୍ 12th exam ଦେଇଛି ଆଉ ମୁଁ ଜାଣେ କି ସ୍କିଲ୍ର ମୂଲ୍ୟ କେତେ। ଭିଡ଼ିଓଟା ଭଲ ଲାଗିଥିଲେ ସେୟାର କର ଆଉ କମେଣ୍ଟ ଜଣାଅ ତୁମେ କେଉଁ ଷ୍ଟ୍ରିମ୍ ନେବାକୁ ଚାହୁଁଛ। All the best. ଆଉ ହଁ, ମୁଁ ଏହା ସହିତ ସାଇନ୍ସ, ଆର୍ଟ୍ସ, କମର୍ସର ଭିଡ଼ିଓ ବି ବନେଇଛି, ତୁମେ ଯାଇକି ସେଇଟା ବି ଦେଖିପାରିବ।